ହଇରେ ପିଲା, ମୋର ଦେଖିକି କାଇଁ ତୋର ସୁଳେଇ ହେଲା?
ହଇରେ ପିଲା, ମୋର ଦେଖି ତୋର କାହିଁକି
ସୁଳେଇ ହେଲା?
ଯା ହଉ ବାପ, ଭଲ ବାଣ ମାରୁଛ।
ହଁ।
ସବୁ ଯା 500 ପାବାରିଆ ବଟିକା କି 1000 ପାବାରିଆ। ହଇରେ ପିଲା, ମୋର ଦେଖିକି ତୋର କାହିଁକି ସୁଳେଇ ହେଲା।
ହଁ। ସୁଳେଇ ହେଲା?
ହଁ ହଁ ହଁ, ହେ ପଣ୍ଡିତ ବର୍ଗ ପୁରାଣ ଦିଆଲୟ ଏଥୁଅନ୍ଦେ ଜାଗା ହେଲା ସୁନ୍ଦର ବିଷୟ।
ଠିକ।
ହଇରେ ପିଲା, ମୋର ଦେଖି ତୋର କାହିଁକି ସୁଳେଇ ହେଲା?
ହଁ।
ମୋର ଦେଖି ତୋର କାହିଁକି ସୁଳେଇ ହେଲା? ଟିକେ ହରିବଂଶର କହୁଛି ବାପ।
ହଁ।
ହଁ ହଁ ହଁ, ଦେଖି ଯିବାଟି, ଦେଖି ଯିବାଟି ଆସ ଗୋପୀ ମାନେ ଗୋ, ଦେଖି ଯିବକେ ଆସ ଗୋପୀ ମାନେ ଗୋ। ନନ୍ଦ ଘରେ କାହ୍ନୁ, ନନ୍ଦ ଘରେ କାହ୍ନୁ, ନନ୍ଦ ଘରେ କାହ୍ନୁ ହେଲେ ପ୍ରବେଶ ଗୋପୀ ମାନେ ଗୋ, ଦେଖି ଯିବକେ ଆସ ଗୋପୀ ମାନେ ଗୋ। ଏହି ନିଶି ଅର୍ଥ ନଦୀ ସହି ପଥ କିଏ ଥୋଇ ଦେଲେ ଯଶୋଦା ପାଶ। ଏହି ନିଶି ଅର୍ଥ ନଦୀ ସହି ପଥ କିଏ ଥୋଇ ଦେଲେ ଯଶୋଦା ପାଶ। ମଉଳା ଯେ କଂସ କଲେ ଅବିଶ୍ୱାସ, ମଉଳା ଯେ କଂସ କଲେ ଅବିଶ୍ୱାସ, ପୁତନା ଭରିଲେ ସ୍ତନରେ ବିଷ ଗୋପୀ ମାନେ ଗୋ, କେହି ଦେଖିବେ ଆସ ଗୋପୀ ମାନେ ଗୋ। ଆହୁରି ହଇରେ ପିଲା, ମୋର ଦେଖି ତୋର କାହିଁକି ସୁଳେଇ ଗଲା?
ହଁ।
ଏ ତ ପୁତନା କଥା ମୁଁ ଦେଇଥିଲି କହି, ଚାରି ଯୁଗେ ଜନ୍ମି ଅଛି ପୁଣି ପୁତନା ନାରୀ।
ଠିକ। ହଁ ହଁ।
ସତ୍ୟ ଯୁଗେ ସେ ଥିଲା ଇନ୍ଦ୍ରଙ୍କର କନ୍ୟା, ଇନ୍ଦ୍ରଙ୍କ ନାମ ତା ନାମ ସୁଚିତ୍ରା। ଗୋମାତାଙ୍କର ଯେ ଚିର ଫଟାଇଥିଲା, ଚାରିଟା ଚିର ଥିଲା ନଷ୍ଟ ହୋଇ, ଗୋଟିଏ ଚିର ଗଲା ବଳକା ହୋଇ। ରାଗରେ ଜର ଜର ଗୋମାତା ଯେ ହୋଇଲେ, ଇନ୍ଦ୍ରଙ୍କର ଝିଅକୁ ଅଭିଶାପ ଯେ ଦେଲେ।
ଠିକ।
ସ୍ୱର୍ଗରୁ ଯାଇ ମର୍ତ୍ତରେ ହେବୁ ଜନ୍ମ, ଏକ ସ୍ତନୀ ବୋଲି ହୋଇବ ତୋର ନାମ।
ହଁ ହଁ।
ତ୍ରେତୟା ଯୁଗରେ ଜନ୍ମ ଯିବୁ ହୋଇ, ସତ୍ୟ ଯୁଗେ ଇନ୍ଦ୍ର ଝିଅ ଥିଲା ହୋଇ।
ହଁ ହଁ।
ତ୍ରେତୟା ଯୁଗରେ ଏକ ସ୍ତନୀ ହେଲେ, ଲକ୍ଷ୍ମଣଙ୍କୁ କ୍ଷୀର ଦାନ ଦେଇ ମୁକ୍ତି ହେଲେ। ଦ୍ୱାପର ଯୁଗରେ ହେଲା ପୁତନା ନାରୀ, ସ୍ତନରେ ଆସିଲା ମୁକ୍ତି ପାଇଁ ବିଷ ଭରି।
ଠିକ।
ପୁତନାର ମାୟା ଜାଣିଲେ ଭଗବାନ, ପୁତନାକୁ ଦେଖି ଭାବିଲେ ଚକା ନୟନ, ପ୍ରାଣବାୟୁ ତାର ପୁଣି ଥିଲେ ସଚିଣ।
ହଁ ହଁ।
ବାପ ହଇରେ ପିଲା, ମୋର ଦେଖି ତୋର କାହିଁ ସୁଳେଇଗଲା?
ଠିକ। ହଁ।
ପୁତନାକୁ ଦେଖି ଭଗବାନ କୃଷ୍ଣ ଭାବୁଛନ୍ତି ଆକୁ କେମିତି ମୁକ୍ତି ଦେବି, ହବ କି?
ଏକଥା କହିଲେ ମୋ ମନ ପାଉନି, ଆଉ କେଉଁ ପରି ଥିଲେ କୁହ ଝଟତି।
ଯଦି ଏ ବିଷୟ ନ ପାଇବ ମନ, ହଇରେ ପିଲା, ମୋର ତୋର ସୁଳେଇ ହେଲା। ଦିନେ ବନରେ ବନ ଭୋଜି କରନ୍ତି ରାମ। ଏଇଟା ହେଲାନି, ଆଉ ଗୋଟେ ପ୍ରକାର କହିବା। ହଇରେ ପିଲା, ମୋର ଦେଖି ତୋର କାହିଁକି ସୁଳେଇ ହେଲା?
ହଁ।
କଣ ଗୋଟେ ପ୍ରକାର କି? ହଁ, ହେ ପଣ୍ଡିତ ବର୍ଗ, ଏବେ ଶୁଣ ଦେଇ ମନ। ହଇରେ ପିଲା।
ହଁ।
ନୀରବ ରଖ ଆଜ୍ଞା। ମାତା ଦୁର୍ଗତି ନାଶିନୀ ହେଲେ ଅଜନି ସମ୍ଭୂତା, ଅଜାନି ସମ୍ଭୂତା ହେଲେ ଦୁର୍ଗତି ନାଶିନୀ ମା ଦୁର୍ଗା।
ହଁ।
ଦିନେ ଗୋପାଳୁଣୀ କନ୍ୟା ଯେ ହୋଇଲେ ପାର୍ବତୀ, ଦିନେ ଗୋପାଳୁଣୀ କନ୍ୟା ଯେ ହୋଇଲେ ପାର୍ବତୀ, କୀର୍ତ୍ତିବାସ ଅସୁରଙ୍କୁ ନେତ୍ରେ ଦେଲେ ଦେଖି। ଏଇଟା ହବ କି ବାପ?
ହଁ।
ଆହୁରି କୀର୍ତ୍ତିବାସ ବୋଲି ଦୁଇ ଭାଇ ଥିଲେ।
ହଁ।
ଆହୁରି ଶିବ ଦେବତା ପୁଣି ଗାଈ ଜଗିଲେ।
ହଁ।
ସମୁଦ୍ରରୁ ବରୁଣ ରାଜାଙ୍କର ଥିଲା କେତେ ଗାଈ।
ହଁ।
ସେ ଗାଈ ଯାକ ଜଗିଲେ ଦେବତା ମୂଳା ସାଇଁ।
ହଁ।
ପାର୍ବତୀ ମା ପୁଣି ଗୋପାଳୁଣୀ ହୋଇଣ, ମୁଣ୍ଡରେ ଘଟଣା ଯେ ଭରିଗଲେ ବହନ। ଏ ଯୋ କୀର୍ତ୍ତିବାସ ଅସୁର ଦେଖିଲେ ଦୁଇ ଭାଇ, ଆଗ ସୁନ୍ଦରୀ ନାରୀ ବିଭାମକୁ ହେବୁ କି ତୁହି।
ହଁ ହଁ।
ଦିବ୍ୟ ନେତ୍ରରେ ପୁଣି ମା ଯେ ଜାଣିଦେଲେ ଏ ଅସୁର ଦୁଇ ଭାଇ ଅଟନ୍ତି ଯେ ବୋଇଲେ।
ଠିକ।
ଯଦି ମୁଁ ୟାଙ୍କ କଥା କରିଦେବି ନାସ୍ତି, ଘଟଣା ଖାଇ ନ ପାରିବେ ପୁଣି ଦେବତା ପଶୁପତି।
ହଁ ହଁ।
ମତେ ଯଦି ତୁମେ ବିଭାଜିବ ହୋଇ, ମତେ କାନ୍ଧରେ ବସାଇ ବୁଲି ପାରିବ କେହି? ବାପ, ଏଇଟା ହବ କି?
ହଁ।
ଯା ହଉ, ପଚାର।